ସାଙ୍ଗମାନେ, ବେଳେବେଳେ ଏମିତି ଛୋଟ ଛୋଟ ଜିନିଷ କିଣିବାରେ ବି ବହୁତ ମଜା ଥାଏ। ଆଉ ତା ସହିତ ଏ ଭାଇ ମଧ୍ୟ ଏ ଖରାରେ ତ ଏତେ ପରିଶ୍ରମ କରୁଛନ୍ତି ନା, ତାଙ୍କୁ ବି ଟିକେ ଚାଲ ହେଲ୍ପ କରିଦେବା। ଆରେ, ମେନ୍ ଜିନିଷଟା ଆମେ ଭୁଲି ଯାଇଛୁ, ଫେଣି ପୁରା ସମସ୍ତଙ୍କର ଅତି ପ୍ରିୟ ନୁହେଁ? ଆଉ ଫେଣି ଟିକେ ଅଧିକା କରି ନେଇଗଲେ ବାସ୍, ଖାଉଥିବେ ମନ ଭରିକି 2-4 ଦିନ ଯାଏଁ ବସିକିନା। ଆରେ, ବୁଲାବୁଲି ଭିତରେ ତ ଛୁଆ ଗୁଡ଼ାକ କଥା ଆମେ ଭୁଲି ଯାଇଛୁ। ସେମାନେ ପୁରା ଖରାରେ ପୁରା ଥକି ଯିବେଣି। ଚାଲ ତାଙ୍କୁ ଟିକେ ଖୁଆଇଦେବା। ସେ କହୁଛି କ'ଣ?
କାନ୍ଦୁଛି, ହସୁଛି।
ଓହୋ, ଆଉ ଚାଲି ହବନି ଭାଇ। ଚାଲ ଟିକେ ପେଟ ପୂଜା କରିଦେବା, ନହେଲେ କେତେବେଳେ ପ୍ରାଣବାୟୁଟା ଠପ ହେଇଯିବ। ଲାଷ୍ଟ ଟାଇମ୍ ଆସିଲା ବେଳେ ଯୋଉ ହୋଟେଲରେ ଆମେ ଖାଇଥିଲୁ ନା, ସେଇ ହୋଟେଲକୁ ଖୋଜି ଖୋଜି ଫାଇନାଲି ପାଇଲୁ ଆଉ ଗୋଟେ ମସରୁମ୍ ମିଲ୍ଟେ ମଗେଇଲୁ। ସମସ୍ତେ ଏତେ ଟାୟାର୍ଡ ଥିଲେ ଯେ ଖାଲି ଦିଟା ଜିନିଷ ଆମର କାମ କରୁଥିଲା, ହାତକୁ ପାଟି। ମୋ ଖାଇବାରେ କି ନଜର ପକାଉନି। ମୁଁ ଖାଉ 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 ବୋଧେ ଟିକେ ଅଧିକ ଖାଇଦେଲି ଯେ ଆଉ ଚାଲି ହଉନି। ଫାଇନାଲି ବିଚ୍ରେ ପହଞ୍ଚିଗଲୁ। ଲୋକମାନଙ୍କୁ ଦେଖିକି ଯେତିକି ଖୁସି ଲାଗୁଥିଲା ନା, ନିରୀହ ଜୀବଜନ୍ତୁକୁ ଦେଖିକି ସେତିକି ଦୁଃଖ ବି ଲାଗୁଥିଲା। ବଟ୍ ମୋ ହାତରେ ତ କିଛି ବି ନାହିଁ। ଛାଡ଼, ମେନ୍ ଜିନିଷ କୋଉଠି ଦେଖିଲିଣି ଯେ ଦେଖିବେ ଆପଣ ନେକ୍ସଟ ଭିଡ଼ିଓରେ।